ଜୟ ଜଗନ୍ନାଥ। କୁହାଯାଏ, ଯିଏ କାଳିଆର ଚରଣରେ ଶରଣ ପଶିଛି, ସେ ପାପୀ ହେଉ କି ତପୀ, ମହାପ୍ରଭୁ କେବେ ତାଙ୍କୁ ବେସାହାରା କରିନାହାନ୍ତି। ବିପଦରେ ହେଉ କି ଆପଦରେ କଳାସାଆନ୍ତ ଡାକ ଶୁଣନ୍ତି, ଆଉ ଭକ୍ତଙ୍କୁ ବିପଦରୁ ପାରି କରିବା ପାଇଁ କୌଣସି ନା କୌଣସି ବେଶ ଧରି ଭକ୍ତ ପାଖକୁ ଦୌଡ଼ି ଆସନ୍ତି। ଠିକ୍ ସେମିତି ଏକ ଘଟଣାଟିଏ। ସତ୍ୟବାବୁ ସେଦିନ ଅପରାହ୍ନରେ ଘରଠାରୁ ଟିକେ ଦୂରରେ ଥିବା ପାଟ ଆଡ଼େ ବୁଲିବାକୁ ଯାଇଥିଲେ। ରାସ୍ତାର ଦୁଇ କଡ଼ରେ ଲାଗିଥିବା ତାଳ ବଗୁଲି ଗଛ ପରିବେଶକୁ ବିମୋହିତ କରି ପକାଉଥିଲା। ପାଟଠାରୁ ଖଣ୍ଡେ ଦୂରରେ ଆକାଶକୁ ମୁଣ୍ଡ ଟେକିଥିବା ଗଡ଼ମଧୁପୁର ପାହାଡ଼। ଆଉ ଗଡ଼ମଧୁପୁର ପାହାଡ଼କୁ ଲାଗି ପୂର୍ବରୁ ରାଜାଙ୍କ ଅମଳରୁ ରାଜଉଆସ ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଆଲୋକ ଜଳୁଥିବାର ଦେଖାଯାଉଥିଲା। ସତ୍ୟବାବୁଙ୍କ ମନରେ ଟିକେ କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା କରିଥିଲେ। ପାଖରେ ଯିବା ପାଇଁ ଖାଲି ପୁରୁଣା ସାଇକେଲଟିଏ ଥିଲା। ସବୁଦିନ ହାତରେ ଧରୁଥିବା ମୋବାଇଲ ଘରୁ ଆଣିବା ପାଇଁ ଭୁଲି ଯାଇଥିଲେ ସେ। ପିଲାଟି ଦିନରୁ ଡରକୁଳା ସ୍ୱଭାବ ଥିବାରୁ ବିନା ମୋବାଇଲରେ ପୁଣି ଅନ୍ଧାରରେ ମଶାଣି ବାଟ ଦେଇ ଯିବାକୁ ପଡ଼ିବ ଭାବି ଚିନ୍ତାରେ ପଡ଼ିଯାଇଥିଲେ। ଠାକୁରଙ୍କ ପାଖକୁ ଗଲାବେଳେ ଡର ଲାଗୁଛି ବୋଲି କ'ଣ ଯିବା ବନ୍ଦ କରିଦେବେ, ଏଇଆ ଭାବି ମନରେ ସାହସ ବାନ୍ଧି ଆଗକୁ ସାଇକେଲ ପେଡାଲ ମାରି ଚାଲିଲେ। ମନ୍ଦିର ନିକଟରେ ପହଞ୍ଚି ଚକାଡୋଳାକୁ ମୁଣ୍ଡିଆ ମାରିଲା ବେଳକୁ ଆଉ ଟିକେ ଅନ୍ଧାର ହୋଇଯାଇଥିଲା। ପାଖରେ ଥିବା ଗାଁ ଲୋକମାନଙ୍କୁ ସନ୍ଧ୍ୟା ଆରତି ହୋଇଛି କି ନାହିଁ ପଚାରିଲା ବେଳକୁ ସେମାନେ ଯଥାଶୀଘ୍ର ହୋଇଯିବ ବୋଲି କହିଥିଲେ। ଠାକୁର ଦର୍ଶନ କରିସାରିବା ପରେ ଆଉ ପୁଣି ଅପେକ୍ଷା କରି ଆରତି ଯାଏ ରହିଲେ ବେଶୀ ରାତି ହୋଇଯିବ, ବାଟରେ ଗଲାବେଳେ ମଶାଣି ପଡ଼ିବ ବୋଲି ଭୟରେ ଚାଲିଯିବାକୁ ବାହାରିଲା ବେଳକୁ ମନ୍ଦିର ପୂଜକ ଆସି ପହଞ୍ଚି ଯାଇଥିଲେ। ସମସ୍ତଙ୍କୁ ଦେଖିସାରିବା ପରେ ଫେରିଯିବାକୁ ଇଚ୍ଛା ଥିଲେ ମଧ୍ୟ କାଳିଆ ପ୍ରେମରେ ପଡ଼ିଯାଇଥିଲେ ସେ। ଭାବମୟ ମୁହୂର୍ତ୍ତ ଭିତରେ ନିଜକୁ ହଜାଇ ଆରତି ଦେଖିସାରିବା ପରେ ଭଲମନ୍ଦ ଟିକେ ଲୋକମାନଙ୍କ ସହ କଥା ହେବା ଭିତରେ ରାତି ହୋଇ ଚାରିଆଡ଼େ ପୂରା କଳା କିଟମିଟ ଅନ୍ଧାର ଦେଖାଯାଉଥିଲା। ସେତେବେଳେ ଘଣ୍ଟାରେ 8ଟା ବାଜିବାକୁ ଯାଉଥିବା ବେଳେ ସେଇ ବାଟ ଦେଇ ଲୋକମାନଙ୍କର ଯିବା ଆସିବା କମି କମି ଯାଇଥିଲା। ଘରକୁ ଯିବାକୁ ସାଇକେଲ ଆଣିଥିବାରୁ ପାଖରେ କୌଣସି ଲାଇଟ୍ର ସୁବିଧା ନଥିବାରୁ ମନଟା ଆଉ ରହିବାକୁ ଇଚ୍ଛା କରୁନଥିଲା ତାଙ୍କର। ମନ୍ଦିରରୁ କୋଟି ବ୍ରହ୍ମାଣ୍ଡ ପାଳକ ଭାବର ଠାକୁର, ଦୀନ ଦୁଃଖୀର ସାହା, ଅନାଥର ନାଥ ଜଗନ୍ନାଥଙ୍କୁ ପ୍ରଣାମ କରି ଘର ଅଭିମୁଖେ ବାହାରି ପଡ଼ିଲେ। ଗଡ଼ମଧୁପୁରରୁ ଫେରିବା ବାଟରେ କେହି ଜଣେ ମଧ୍ୟ ସେଇ ରାସ୍ତା ଦେଇ ଯାଉନଥିଲେ। ସବୁଆଡ଼େ ଶୂନଶାନ। ଗଛରେ ପବନ ବାଜି ଡାଳ ଦୋହଲି ଗୋଟେ ପ୍ରକାର ଶବ୍ଦ କରୁଥିଲା। ସତ୍ୟବାବୁ ଆଗରେ କି ପଛରେ କେହି ଗୋଟେ ଲୋକ ନଥିଲେ। ମନ୍ଦିରରୁ ଘରକୁ ଯିବା ରାସ୍ତା ଗଡ଼ାଣିଆ ହୋଇଥିବାରୁ ସାଇକେଲଟି କିଛି ବାଟ ଗଡ଼ି ଆସିବା ପରେ ଠିକ୍ ସେଇ ମଶାଣି ପାଖରେ ଉଠାଣି ପଡ଼ିବାରୁ ବେଗଟା କମି ଯାଇଥିଲା। ସେତେବେଳେ ଅନ୍ଧାର ସାଙ୍ଗକୁ ମଶାଣି ଜାଗା ଥିବାରୁ ତାଙ୍କ ମନ ଭିତରେ ଭୟ ଜମାଟ ବାନ୍ଧି ଯାଇଥିଲା। ଏ ପରିସ୍ଥିତିରେ ସେ ଘରକୁ ଫେରିବେ କେମିତି? ଜଗତର ନାଥ ଜଗନ୍ନାଥଙ୍କ ମନେ ମନେ ପ୍ରାର୍ଥନା କଲେ। ତାଙ୍କୁ କହିଲେ, ତୋତେ ଦେଖିବାକୁ ମୋର ମନ ବଳିବାରୁ ମୁଁ ତୋ ପାଖକୁ ଧାଇଁ ଆସିଲି। ଅନ୍ଧାର ହୋଇଥିବା ଜାଣି ବି ତୋର ଆରତି ଦେଖିବାକୁ ଅଟକି ରହିଥିଲି। ଏଇ ଶୂନଶାନ ରାସ୍ତାରେ ମୁଁ ଏକୁଟିଆ ଫେରୁଛି। ଏତେବେଳେ ତୁ ହିଁ ମୋତେ ସାହା ହେବୁ। ମୋର ତୋ ଉପରେ ଦୃଢ଼ ବିଶ୍ୱାସ ଅଛି। ଏବେ ତୋର ଯାହା ଇଚ୍ଛା ତାହା କରିବୁ। ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ଏମିତି କିଛି ବାଟ ଆଗକୁ ଯାଇଛନ୍ତି, ପଛରୁ କେହି ଜଣେ ମୋଟର ସାଇକେଲରେ ଆସୁଥିବା ପଡ଼ୁଥିବା ଗାଡ଼ି ଆଲୁଅରୁ ଜାଣିପାରିଲେ। ପଛକୁ ବୁଲି ଦେଖିଲା ବେଳକୁ ସତରେ ଜଣେ ଲୋକ ଆସୁଥିବାର ଦେଖିଲେ। ସାଇକେଲ ହୋଇଥିବାରୁ ସେ କାଳେ ତାଙ୍କୁ ଅତିକ୍ରମ କରି ଆଗକୁ ବଢ଼ି ଚାଲିଯିବେ ବୋଲି ପେଡାଲକୁ ଜୀବନ ବିକଳରେ ମାରି ଚାଲିଲେ। ସାଇକେଲର ଗତି ବଢ଼ୁଥାଏ, ମାତ୍ର ମୋଟର ସାଇକେଲ ଆଗରେ ସାଇକେଲର ଗତି ବା କେତେ? ତେଣୁ କିଛି ସମୟ ଭିତରେ ସେ ତାଙ୍କୁ ନିଶ୍ଚୟ ଅତିକ୍ରମ କରିଯିବେ ଭାବିଲେ। ମାତ୍ର ସେପରି କିନ୍ତୁ ଘଟିନଥିଲା।
ଆଶ୍ଚର୍ଯ୍ୟଜନକ ଭାବେ ପଛରେ ଆସୁଥିବା ଲୋକଟି ତାଙ୍କ ଆଗକୁ ମାଡ଼ି ନଯାଇ ତାଙ୍କୁ ଆଲୋକ ଦେଖାଇଲା ପରି ଧୀରେ ଧୀରେ ଆସୁଥିଲେ। ଏମିତି କିଛି ବାଟ ଆସିବା ପରେ ତାଙ୍କର ମନରେ ଥିବା ଭୟ କୁଆଡ଼େ ଚାଲିଯାଇଥିଲା। ଯେପରି ସେ ନିର୍ଭୟଚିତ୍ତ ହୋଇଯାଇଥିଲେ। ଆଉ ତାଙ୍କ ଭୟ କଟିଯିବା ପରେ ସେ ଲୋକଟି ଜାଣିଲା ପରି ସେଠାରୁ ତାଙ୍କୁ ଅତିକ୍ରମ କରି ଚାଲିଯାଇଥିଲେ। ସତରେ ଏବେ ବି ସେ କଥା ଭାବିଲା ବେଳକୁ ତାଙ୍କ ଭିତରେ ଏକ ଶିହରଣ ଖେଳି ଯାଉଥିଲା। ସେ ଲୋକଟି ମୋ ଅସହାୟତାର ବିଷୟରେ କିପରି ଜାଣିଲା ଯେ ମୋ ଆଗକୁ ଧାଇଁଯିବା ବଦଳରେ ଧୀରେ ଧୀରେ ଆସୁଥିଲେ? ପ୍ରଭୁ ବୋଧେ ମୋର ଆକୁଳ ପ୍ରାର୍ଥନା ଶୁଣି ମୋତେ ଡର ଭୟରୁ ମୁକ୍ତି ଦେବା ପାଇଁ ହୃଦୟରେ ରଖିଥିବା ଅତୁଟ ବିଶ୍ୱାସକୁ ଭାଙ୍ଗିବାକୁ ଦେଇନଥିଲେ। କେହି ଯଦି ଭଗବାନଙ୍କୁ ନିଜ ଅନ୍ତରରୁ ଶ୍ରଦ୍ଧାପୂର୍ବକ ମନରେ କୌଣସି ଗ୍ଲାନି ନ ରଖି ଶରଣ ପଶେ, ସେ ତାକୁ ସାହାଯ୍ୟ କରିବାକୁ ରତ୍ନସିଂହାସନ ଛାଡ଼ି ଅବିଳମ୍ବେ ପାଖକୁ ଟାଣି ହୋଇ ଚାଲି ଆସନ୍ତି। ଧନ୍ୟ ମହାବାହୁ, ତୁମର ସାହାଯ୍ୟ ପାଇଁ ମୁଁ ଧନ୍ୟ ମନେ କରୁଛି। ଧନ୍ୟ ତୁମର ଲୀଳା, ଧନ୍ୟ ତୁମର କରୁଣା। ସତରେ ଭାବରେ ଭକ୍ତିରେ ଡାକିଲେ ନା ସେ ଦୌଡ଼ି ଆସନ୍ତି ଭକ୍ତକୁ ଉଦ୍ଧାର କରିବା ପାଇଁ। ତେବେ ଆସନ୍ତୁ ଆଜି ସମସ୍ତେ ତାଙ୍କର ଶରଣାପନ୍ନ ହେବା, ତାଙ୍କ ଭାବରେ ହଜିଯିବା, ମଜିଯିବା ଏବଂ ଗାଇ ଉଠିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।